ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟରେ ଆଉ 17 କରୋନା ପଜିଟିଭ ଚିହ୍ନଟ। ଗଞ୍ଜାମରୁ 12, ମୟୂରଭଞ୍ଜ, ଭଦ୍ରକ ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 287କୁ ବୃଦ୍ଧି। 63 ସୁସ୍ଥ, 2 ମୃତ। ଏବେ ବି 222 ସକ୍ରିୟ। ଆସିଲା 188 ନମ୍ବର କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି। 55 ଜଣ ସହଯାତ୍ରୀଙ୍କ ସହ ବସ୍ରେ ସୁରତରୁ ଫେରିଥିଲେ। ମୟୂରଭଞ୍ଜ ଓ ପିଙ୍ଗୁର 36 ବର୍ଷୀୟ ଆକ୍ରାନ୍ତ। 6 ତାରିଖରେ ସ୍ୱାବ୍ ନମୁନା ପଜିଟିଭ। କଟକ ଅଶ୍ୱିନ ମେଡିକାଲରେ ଭର୍ତ୍ତି। ଛତିଶଗଡ଼ରେ ପୋଲିସ ନକ୍ସଲାଇଟ୍ ଗୁଳି ବିନିମୟ। ପୋଲିସ ଗୁଳିରେ 4 ନକ୍ସଲ ନିହତ। ପାଲଟା ଗୁଳିରେ ଜଣେ ସବ୍ ଇନ୍ସପେକ୍ଟର ସହିଦ। ମୃତ ନକ୍ସଲଙ୍କଠାରୁ ଗୋଟିଏ AK-47 rifle ଜବତ। ବନ୍ଦେ ଭାରତ ମିଶନର ବାହୁଡ଼ା ଯାତ୍ରା, ସ୍ୱଦେଶ ଫେରୁଛନ୍ତି ପ୍ରବାସୀ। ଆଜି ବିଦେଶରୁ ଆସୁଛନ୍ତି ଆଉ 4 ବିମାନ। ଢାକା, କୁଏତ, ମସ୍କଟରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଶହ ଶହ ପ୍ରବାସୀ ଭାରତୀୟ। ଶ୍ରୀକ୍ଷେତ୍ରରେ ଚଳଚଞ୍ଚଳ। ରଥଖଳା କଟକଣା ଭିତରେ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ। ଚାଲିଛି ତୁମ୍ବ କାମ। ବିନ୍ଧ ପରେ ଅରକାଠ ଆସି ଜନତାଗାରରେ ହେବ ଚକ ନିର୍ମାଣ। ସେପଟେ ସେବାୟତଙ୍କ ସ୍ୱାସ୍ଥ୍ୟ ଦାୟିତ୍ୱ ନେଲା ଶ୍ରୀମନ୍ଦିର ପ୍ରଶାସନ। ଏବଂ ବଦଳୁଛି ପାଣିପାଗର ମିଜାଜ। 10 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କତା। ଦିନ 11:30 ଯାଏଁ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। 11 ତାରିଖରେ ପ୍ରବଳ ବର୍ଷାରେ ଭିଜିବ ଓଡ଼ିଶା। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।